ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଇକୁ ଏ ଭିତରେ 3-4 ଦିନ ବିତିଗଲାଣି। ଏତେ ଭିଡ଼ ରହୁଛି, ତା ବାଦରେ ସର୍ଭର ପ୍ରୋବ୍ଲେମ୍ ବି ରହୁଛି। ଆ ଭିତରେ ଆପଣମାନେ ଏଯାଏଁ ଆବେଦନ କଲେଣି କି ନାହିଁ, ପ୍ରଥମେ ତ ତା କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ତା ବି ମଧ୍ୟ କମେଣ୍ଟ କରିନେବେ। ବହୁତ ଲୋକ ଏଯାଏଁ ଆପ୍ଲାଏ କରିନାହାନ୍ତି ଆଉ ନିଶ୍ଚୟ ବହୁତ ଟେନସନରେ ମଧ୍ୟ ରହିଛନ୍ତି। ଆଗକୁ ସେପ୍ଟେମ୍ବର 17ରେ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ମିଳିବ। ଆଉ ଅଳ୍ପ ଦିନ ରହିଲା। ଏଇ ଅଳ୍ପ ଦିନ ମଧ୍ୟରେ ସର୍ଭର ପ୍ରୋବ୍ଲେମ୍ ରହୁଛି, ଏତେ ଭିଡ଼ ରହୁଛି, କେମିତି କ'ଣ ଆପଣମାନେ ଆବେଦନ କରିବେ? ତେବେ ଆପଣମାନଙ୍କ ପାଇଁ ସରକାର ଗୋଟେ ନୂଆ ଅପଡେଟ୍ ଆଣିଛନ୍ତି। ଏଇ ଅଳ୍ପ ଦିନ ମଧ୍ୟରେ କେମିତି ସହଜରେ ସମସ୍ତେ ଆପ୍ଲାଏ କରିପାରିବେ ତା ବାବଦରେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେମାନେ କଥା ହେବା। ଆଉ ତା ସହିତ ଏଇ ସୁଭଦ୍ରା ଯୋଜନାରେ 5ଟି ନୂଆ ବଡ଼ ଅପଡେଟ୍ ରହିଛି, ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେ ବାବଦରେ ଚାଲନ୍ତୁ କଥା ହେବା। ଏଇ ଯେଉଁ ଅନଲାଇନ୍ ଆପ୍ଲାଏ ଏବେ ଚାଲିଛି ତାର ଶେଷ ତାରିଖ କେବେ ତା ବି ମଧ୍ୟ ଆମେମାନେ ଭିଡ଼ିଓରେ ଜାଣିବା। ତେବେ ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଦୁଇଟି ଯାକ ଗ୍ରୁପ୍ରେ ଏବେ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି, ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ଯାଇପାରୁନି। ସେ ଦୁଇଟି ଯାକ ଗ୍ରୁପ୍ରୁ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଯେତେବେଳେ ଯେକୌଣସି ଯୋଜନାରୁ ସବୁ ନୂଆ ନୂଆ ଅପଡେଟ୍ ଆସୁଛି, ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାନ୍ତୁ। ପ୍ରଥମେ ଚାଲନ୍ତୁ ଏହି ସୁଭଦ୍ରା ଯୋଜନାର ବଡ଼ ବଡ଼ ଅପଡେଟ୍ ଗୁଡ଼ିକ ସମ୍ପର୍କରେ ଜାଣିବା। ଆଉ ପ୍ରଥମ ବଡ଼ ଅପଡେଟ୍ ରହିଛି ସୁଭଦ୍ରା ଯୋଜନାର କଲ୍ ସେଣ୍ଟର ଉଦ୍ଘାଟନକୁ ନେଇକି। ଏବେ ସୁଭଦ୍ରା ଯୋଜନାର କଲ୍ ସେଣ୍ଟର ଭୁବନେଶ୍ୱର ଆଚାର୍ଯ୍ୟ ବିହାରଠାରେ ଉଦ୍ଘାଟନ ହୋଇସାରିଛି। ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି 14678, ତା ଆପଣମାନେ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପୂର୍ବରୁ ଯଦି କୌଣସି କିଛି ଡାଉଟ୍ ରହୁଛି, ଏଇ ନମ୍ବରରେ କଲ୍ କରିକି ନିଜର ଡାଉଟ୍ କ୍ଲିୟର କରିପାରିବେ। ଆ ବାଦ ଯେଉଁଠି ବି ଆପଣମାନେ ଆପ୍ଲାଏ କରନ୍ତୁ, ମାଗଣାରେ ତ ସରକାର ପୂର୍ବରୁ କହିସାରିଛନ୍ତି। ଯଦି କେଉଁଠି ଗଲା ପରେ ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ମାଗୁଛନ୍ତି, ସେ କ୍ଷେତ୍ରରେ ବି ଏଇ 14678 ଏଇ ନମ୍ବରରେ କଲ୍ କରିକି ଦୋକାନୀଙ୍କ ବିରୁଦ୍ଧରେ ବା ଯିଏ ଆପଣଙ୍କର ଆପ୍ଲାଏ କରୁଛନ୍ତି ସେଇ CSC ଯେଉଁ ସେଣ୍ଟର ଭାଇମାନେ, ତାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ, ଯାହାକି ସରକାରୀ ସୂଚନା ରହିଛି। ଦ୍ୱିତୀୟ ଯେଉଁ ବଡ଼ ଅପଡେଟ୍ ରହିଛି ତା ହେଉଛି, ଯଦି କୌଣସି ପ୍ରକାରର ସୁଭଦ୍ରା ଯୋଜନାକୁ ନେଇକି କେହି ଭୁଲ ଇନଫର୍ମେସନ୍ ଦେଉଛନ୍ତି କି ଆପଣଙ୍କ ଏରିଆରେ କେହି ଭ୍ରମିତ କରୁଛନ୍ତି, ତାର ଅର୍ଥ ବର୍ତ୍ତମାନ ବହୁତ ଗୁଡ଼ାଏ ଜାଗାରେ ଗଣମାଧ୍ୟମରେ ବି ଖବର ଆସିଲାଣି କି ଏତିକି ଟଙ୍କା ଆମକୁ ଦିଅନ୍ତୁ, ସୁଭଦ୍ରା ଯୋଜନାରେ ଆମେ ଆପଣଙ୍କର ନାମ ଏଣ୍ଟ୍ରି କରାଇଦେବୁ, ଆପଣ 5 ବର୍ଷ ଭିତରେ 50,000 ଟଙ୍କା ପାଇବେ। ଏଇଭଳି ଭ୍ରମିତ କଲା ଭଳି, ଲୋଭ ଦେଲା ଭଳି ବା ମିଛ ପ୍ରତିଶ୍ରୁତି ଦେଇକି ଯଦି ଆପଣଙ୍କ ପାଖରୁ କେହି ଟଙ୍କା ମାଗୁଛି, ତାହେଲେ ସେ କ୍ଷେତ୍ରରେ ବି ଏଇ 14678 ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣମାନେ ଅଭିଯୋଗ କରିପାରିବେ। 3 ନମ୍ବର ଯେଉଁ ବଡ଼ ଅପଡେଟ୍ ରହିଛି, ବହୁତ ବଡ଼ ଖବର, ବହୁତ ବଡ଼ ଅପଡେଟ୍। ଏଣିକି ଆପଣମାନେ ଅନଲାଇନରେ ଯେଉଁ ଆବେଦନ କରିବା ପାଇଁ ଯାଉଛନ୍ତି ସୁଭଦ୍ରା ଯୋଜନାରେ, ପୂର୍ବରୁ ଯେଉଁ ଅପଡେଟ୍ ରହିଥିଲା ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, ଯାହାଦ୍ୱାରା କି ଜନସେବା କେନ୍ଦ୍ରରେ ଆଧାର ଅପଡେଟ୍, ଆଧାର କରେକ୍ସନ୍ ପାଇଁ ବି ଭିଡ଼ ଲାଗିକି ରହୁଥିଲା ଆଉ ଆପ୍ଲାଇ ପାଇଁ ବି ଭିଡ଼ ଲାଗିକି ରହୁଥିଲା। ଏବେ ପୁରା ସରକାର ସ୍ପଷ୍ଟ କରିଦେଇଛନ୍ତି, ଆବେଦନ କରିବା ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ଆପଣମାନେ ଆବେଦନ କରିପାରିବେ। OTP ବେସ୍ଡରେ ଆପଣମାନେ eKYC ନ କରିପାରିଲେ ବି ସେଠି ବାୟୋମେଟ୍ରିକ୍ ପ୍ରୋସେସ୍ ବା I scanning କରିକି ବି ବାୟୋମେଟ୍ରିକ୍ କରିପାରିବେ। ତେଣୁ ଏଇଆ ନୁହଁ କି କେବଳ ସୁଭଦ୍ରା ଯୋଜନାରେ ଆପଣ ଆବେଦନ କରିପାରିବେ ଯେତେବେଳେ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଥିବ। ଏଣିକି ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ସୁଭଦ୍ରା ଯୋଜନାରେ ଆପଣମାନେ ଆପ୍ଲାଏ କରିକି ଟଙ୍କା ପାଇପାରିବେ। ପରବର୍ତ୍ତୀ ବଡ଼ ଅପଡେଟ୍ଟି ହେଉଛି, ସୁଭଦ୍ରା ଯୋଜନାରେ ଆବେଦନକୁ ନେଇକି ପୂର୍ବରୁ ସରକାର ସ୍ପଷ୍ଟ କରିଥିଲେ, ଓଡ଼ିଶାର ଯେଉଁ ସବୁ ମହିଳା ଏବେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବ ନାହିଁ। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ଏବେ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଓଡ଼ିଶାର ଯେଉଁ ସବୁ ମହିଳା ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାର ଲାଭ ନେଇପାରିବେ, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ସରକାର ତା ପାଇଁ ଗୋଟେ ସର୍ତ୍ତ ରଖିଛନ୍ତି, ତାଙ୍କର ଆଧାର କାର୍ଡରେ ଓଡ଼ିଶାର ଆଡ୍ରେସ୍ ଥିବା ଦରକାର। ଯଦି ଓଡ଼ିଶା ବାହାର ରାଜ୍ୟରେ କାମ କରିକି ତାଙ୍କର ଆଡ୍ରେସ୍ ଚେଞ୍ଜ କରିଦେଇଥିବେ, ସେ କ୍ଷେତ୍ରରେ ଆଉ ତାଙ୍କୁ ଲାଭ ମିଳିବ ନାହିଁ। ତେଣୁ ଓଡ଼ିଶା ବାହାରେ ଯଦି ଆପଣମାନେ ରହିକି ଦେଖୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବଡ଼ ଖୁସିର ଖବର, ସେଇଠୁ ରହିକି ବି ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ଏବଂ ପରବର୍ତ୍ତୀ ଶେଷ ଅପଡେଟ୍ଟି ରହୁଛି ସୁଭଦ୍ରା ରଥର ଉଦ୍ଘାଟନକୁ ନେଇକି। ଗତକାଲି ସୁଭଦ୍ରା ରଥର ଉଦ୍ଘାଟନ ହୋଇଛି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିଛନ୍ତି। ସାରା ରାଜ୍ୟରେ ଆସନ୍ତା ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଏହି ସୁଭଦ୍ରା ରଥ ପରିଭ୍ରମଣ କରିବ ଆଉ ଏହି ସୁଭଦ୍ରା ଯୋଜନା ବାବଦରେ ମହିଳାମାନଙ୍କୁ ସଚେତନ କରାଇବ। ସୁଭଦ୍ରା ଯୋଜନା କ'ଣ, ଏହାର ଲାଭ କେଉଁ ମହିଳା ପାଇବେ, କେଉଁମାନେ ପାଇବେନି, ଏ ହେଉଛି ସୁଭଦ୍ରା ରଥର ଉଦ୍ଦେଶ୍ୟ। ତେଣୁ ସେପ୍ଟେମ୍ବର 17 ତାରିଖରେ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିବ। ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଏହି ସୁଭଦ୍ରା ରଥ ରାଜ୍ୟବ୍ୟାପୀ ପରିଭ୍ରମଣ କରିବ। ତେବେ ଆଉ ଅଳ୍ପ ଦିନ ସମୟ ରହିଲା। ଆ ଭିତରେ ଆପଣମାନେ ବି ଦେଖୁଥିବେ, ଗଣମାଧ୍ୟମରେ ବି ବହୁତ ସାରା ଖବର ଆସୁଛି, ସୁଭଦ୍ରା ଯୋଜନାରେ ଆବେଦନ ଏଇ 3-4 ଦିନ ଚାଲିଲାଣି ସିନା, କିନ୍ତୁ ସଠିକ୍ ଭାବରେ ହେଉନି, କେତେବେଳେ ହେଉଛି ତ କେତେବେଳେ ହେଉନି, କିନ୍ତୁ ବହୁତ ଭିଡ଼ ଲାଗିକି ରହୁଛି, ସର୍ଭର ପ୍ରୋବ୍ଲେମ୍ ବି ରହୁଛି। ଏବେ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିବା ପାଇଁ ଯାଉଛି। ଆଗକୁ ସୁଭଦ୍ରା ଯୋଜନାରେ ଆପ୍ଲାଏ ପାଇଁ ଆଉ ଆଧାର OTP ମାଗିବ ନାହିଁ। OTPକୁ ନେଇକି ଯେହେତୁ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ବାସ୍ ଆପଣମାନେ ଯେଉଁ ଫର୍ମଟିକୁ ଭରିଛନ୍ତି ଅଫଲାଇନରେ ତାକୁ ହିଁ ସ୍କାନ୍ କରିକି ଅପଲୋଡ଼ କରିକି ଆପ୍ଲାଏ କରାଯିବ, ଯାହାଦ୍ୱାରା ଅଳ୍ପ ଦିନ ସମୟ ରହିଲା, ଅଳ୍ପ ଦିନ ମଧ୍ୟରେ ଏକାଧିକ ଲୋକ ଆପ୍ଲାଏ କରିପାରିବେ। ଆଉ ସେପ୍ଟେମ୍ବର 17ରେ ଜାଣନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ, ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେଇଦିନ ହିଁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ମିଳିବ। ତେଣୁ ସରକାରୀ ସ୍ତରରୁ ବି ଏବେ ବାରମ୍ବାର ବାରମ୍ବାର ଏହି ସୁଭଦ୍ରା ଯୋଜନାର ପୋର୍ଟାଲକୁ ନେଇକି ଅପଡେଟ୍ ଆସୁଛି। ଯେହେତୁ ଏତେ ଭିଡ଼ ଲାଗିକି ରହୁଛି, ସର୍ଭର ସବୁବେଳେ ଜାମ୍ ମଧ୍ୟ ରହୁଛି। ତେଣୁ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିନଥିଲେ, ଏବେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେମିତିକି ପୂର୍ବରୁ ଆପଣମାନଙ୍କୁ କହିଲି, ଯଦି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ। ବିନା ଓଟିପିରେ ଆଗକୁ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମକୁ ସ୍କାନ୍ କରିକି ଅପଲୋଡ଼ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଯେହେତୁ ଆସନ୍ତା 17 ତାରିଖରେ ଟଙ୍କା ମିଳିବ ଆଉ ଅଳ୍ପ ଦିନ ସମୟ ବାକି ରହିଛି, ଏଇ ଅଳ୍ପ ଦିନ ମଧ୍ୟରେ ଅଧିକରୁ ଅଧିକ ମହିଳା କେମିତି ଆପ୍ଲାଏ କରିପାରିବେ, ସରକାରୀ ସ୍ତରରୁ ତାର ପ୍ରୟାସ ମଧ୍ୟ କରାଯାଉଛି। ଏଣୁ ଦିନେ ଦୁଇ ଦିନ ମଧ୍ୟରେ ଯଦି ସବୁକିଛି ପୁଣି ଠିକ୍ ହେଇଯାଏ, ଆପଣମାନେ ଆମ ଡେସ୍କ୍ରିପସନରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ଜଏନ୍ ହେଇଯାନ୍ତୁ। ଆପଣମାନଙ୍କୁ ଅପଡେଟ୍ ମୁଁ ଜଣାଇଦେବି। ଦେନ୍ ଆପଣମାନେ ଯାଇକି ଆପ୍ଲାଏ କରିନେବେ। ଦେଖନ୍ତୁ, ଆପ୍ଲାଇର ଶେଷ ତାରିଖ ସରକାର ଏଯାଏଁ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆପ୍ଲାଇକୁ ନେଇକି ଆଦୌ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କି ଟେନସନରେ ରୁହନ୍ତୁନି। ଲମ୍ବା ସମୟ ପର୍ଯ୍ୟନ୍ତ ଆପ୍ଲାଇ ଜାରି ରହିବ। ଯେତେ ସ୍ପିଡ୍ ହେଲେ ବି 17 ତାରିଖ ମଧ୍ୟରେ ସମସ୍ତେ ତ ଆବେଦନ କରିପାରିବେ ନାହିଁ। ଯଦି ବି 17 ତାରିଖରେ କିଛି ମହିଳା ଟଙ୍କା ପାଇଯିବେ, ପରବର୍ତ୍ତୀ ଫେଜ୍ରେ ଆଉ କିଛି ମହିଳାଙ୍କୁ ଟଙ୍କା ମିଳିବ। ତେବେ ଯାହା ବି ହଉ, ଆପଣମାନେ ଆମର ଅପଡେଟ୍କୁ ଅପେକ୍ଷା କରନ୍ତୁ। ସେଦିନରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଲାଣି, କିନ୍ତୁ ମୁଁ ଏଯାଏଁ କୌଣସି ଆଡ଼େ ଆମ ଟେଲିଗ୍ରାମ ଗ୍ରୁପ୍ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ମେସେଜ୍ କରିନି କି ଯାଇକି ଆବେଦନ କରନ୍ତୁ, କାହିଁକିନା ଆବେଦନ କଲାବେଳେ ବହୁତ ଅସୁବିଧା ରହୁଛି, ବହୁତ ଭିଡ଼ ଲାଗିକି ରହୁଛି। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, କେବଳ ଡକୁମେଣ୍ଟକୁ ସଜାଡ଼ିକି ରଖନ୍ତୁ। ଆପ୍ଲାଇ ଯେତେ ଜଲ୍ଦି କରିବେ ଯେ ସେତେ ଜଲ୍ଦି ଟଙ୍କା ପାଇବେ ତା ନୁହଁ। ଯଦି ଡକୁମେଣ୍ଟ ସବୁ ସଠିକ୍ ଥିବ, ତାହେଲେ ହିଁ ଯାଇକି ଟଙ୍କା ପାଇବେ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଭିଡ଼ିଓଟିକୁ ଆପଣମାନେ ଦେଖିଛନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯାଆନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ଆସୁଛି ଏଇ ସୁଭଦ୍ରା ଯୋଜନାରେ କେମିତି କ'ଣ ଆପଣମାନେ ଟଙ୍କା ପାଇପାରିବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଟପିକ୍ ସମାନ ଲାଗୁଥାଇପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି। ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।